ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଛି ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା କ୍ରିସ୍ପି ପତ୍ରକୋବି ପକୋଡ଼ା। ଦେଖିବା ପାଇଁ ଯେମିତି, ଖାଇବା ପାଇଁ ତ ତାଠୁ ଦୁଇଗୁଣ ସ୍ୱାଦ। ମାତ୍ର ଦୁଇଟି ସାମଗ୍ରୀରେ ବନାନ୍ତୁ ପତ୍ରକୋବି ପକୋଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା ପତ୍ରକୋବି ପକୋଡ଼ା। ପତ୍ରକୋବି ପକୋଡ଼ା ପାଇଁ ମୁଁ ନେଇଛି ଏଠି ଗୋଟିଏ ପତ୍ରକୋବିରୁ ଫାଳେ ନେଇଛି, ଆଉ 4-5ଟି ଭୃସଙ୍ଗ ପତ୍ର ନେଇଛି, ଆଉ 7ଟିରୁ 8ଟି ପିଆଜ ନେଇଛି, ଆଉ ନେଇଛି କଞ୍ଚା ଲଙ୍କା 2-4ଟି, ଆଉ ନେଇଛି ରସୁଣ ଆଉ ଅଦା ନେଇଛି, ଆଉ ଗୋଟେ କପ୍ ବେସନ ନେଇଛି। ଏବେ ମୁଁ ପତ୍ରକୋବିକୁ ଟିକି ଟିକି କରି କାଟି ଦେଉଛି। ପକୋଡ଼ା ପାଇଁ ଆପଣ ପୁରା ଏମିତି ଛୋଟ ଛୋଟ ସାଇଜରେ କାଟିବେ। ଏବେ ମୁଁ ଏସବୁକୁ କାଟୁଛି। ଏବେ ମୁଁ ଏହିସବୁ ପତ୍ରକୋବିକୁ ଭଲରେ ଧୋଇକି ପାଣି ଛାଣି ହେବା ପାଇଁ ଭଲରେ ଚିପୁଡ଼ିକିରି ଗୋଟେ ପାତ୍ରକୁ ରଖିଦେଲି। ଆଗରୁ ମୁଁ କାଟିକି ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି, ଅଦା ରସୁଣକୁ ଛେଚିକି ରଖିଦେଇଥିଲି। ଏବେ ଏହି ପତ୍ରକୋବିରେ ଆମେ ଗୋଟେ କପ୍ ବେସନକୁ ଆଡ଼୍ କରିବା। କାଟିକି ରଖିଥିବା ପିଆଜ, ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଏସବୁକୁ ମଧ୍ୟ ଆଡ଼୍ କରିଦେବା। ଏହାପରେ ଏଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ମିର୍ଚି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲରେ ଏସବୁକୁ ଗୋଳେଇ ଦେବା। ଆଉ ଏଥିରେ ଖାଇବା ସୋଢ଼ା ମଧ୍ୟ ହାଫ୍ ସ୍ପୁନ୍ ପକାଇବା। ତାପରେ ଏସବୁକୁ ଆମେ ଭଲରେ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଧ୍ୟାନ ଦେବେ ଯେମିତି ଏଟାକୁ ପାଣିଆ କରିବେ ନାହିଁ। ଦେଖନ୍ତୁ, ପୁରା ଏହିପରି ବନେଇବେ। ଏବେ ଚାଲନ୍ତୁ ପକୋଡ଼ା ଛାଣିବା। ମୁଁ ଆଗରୁ ଅଏଲ୍ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ଅଏଲ୍ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଏହି ପତ୍ରକୋବିକୁ ଛାଣିବା। ଲୋ ଫ୍ଲେମ୍ ରଖିବେ ନାହିଁ, ନହେଲେ ବହୁତ ତେଲ ଟାଣି ନେବ ଆମର ପକୋଡ଼ା। ହାଇ ଫ୍ଲେମ୍ରେ ଆପଣମାନେ ଛାଣିବେ। ଏବେ ଆମର ହେଇ ଆସିଲାଣି, ଦେଖନ୍ତୁ। ଏମିତି ଆମେ ସବୁ ପତ୍ରକୋବିକୁ ଛାଣି ନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା ପତ୍ରକୋବି ପକୋଡ଼ା। ଦେଖନ୍ତୁ, ପୁରା କ୍ରିସ୍ପି ବନିଛି, ବହୁତ ପରଫେକ୍ଟ ବନିଛି। ଯଦି ଆମର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ବାଏ ବାଏ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ।